୨୧ ବର୍ଷ ପରେ ଛତିଶଗଡ଼ ସୁକୁମାରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ମାଓବାଦୀଙ୍କ ହିଂସା ଭୟରେ ପ୍ରାୟ ୨୦ ବର୍ଷ ହେବ ବନ୍ଦ ରହିଥିଲା ମନ୍ଦିର। ହେଲେ ଏବେ ମନ୍ଦିର ଦ୍ୱାର ଖୋଲାଯିବା ସହ ପୂଜାର୍ଚ୍ଚନା କରାଯିବ। ସିଆର୍ପିଏଫ୍ ଯବାନ ପରିଚାଳନାର ସମସ୍ତ ଦାୟିତ୍ୱ ସ୍ଥାନୀୟ ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସେପଟେ ସୂଚନା ଅନୁସାରେ ଛତିଶଗଡ଼ ସୁକୁମାରରେ ଗତ ୨୧ ବର୍ଷ ହେବ ଶ୍ରୀରାମ ମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ମାଓବାଦୀଙ୍କ ଭୟରେ ଲୋକେ ଗାଁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପାଇଁ ପଛାଉଥିଲେ। ହେଲେ ଶେଷରେ ବିଶ୍ୱାସର ଜୟ ହେଲା। କମ୍ବିଂ ଅପରେସନ ପରେ ମନ୍ଦିରର ଦ୍ୱାର ଖୋଲି ପୂଜାର୍ଚ୍ଚନା ପାଇଁ ଗ୍ରାମବାସୀଙ୍କୁ ଅନୁମତି ଦେଇଥିଲେ ସିଆର୍ପିଏଫ୍ ଯବାନ। ଏହି ମନ୍ଦିରରେ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣଙ୍କ ପୂଜାର୍ଚ୍ଚନା କରାଯାଏ। ଏଣିକି ଗାଁ ଲୋକ ମନ୍ଦିରରେ ଦାୟିତ୍ୱ ତୁଲାଇବା ନେଇ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ୨୦୧୦ ମସିହାରେ ଉକ୍ତ ଅଞ୍ଚଳରେ ମାଓବାଦୀ ଆମ୍ବୁସରେ ଫସି ୭୬ ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ୨୦୧୧ରେ ମଧ୍ୟ ସମାନ ଅଞ୍ଚଳରେ ମାଓ ଆକ୍ରମଣରେ ୨୨ ଜଣ ଯବାନ ଶହୀଦ ହୋଇଥିଲେ, ଯାହାପରେ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।